Welcome back to my YouTube channel. So କାଲି ମୋତେ ଘରକୁ ଯିବାର ଥିଲା। ଆଜି ଟିକେ ସପିଂ କରିବାକୁ ମୁଁ ଯାଇଥିଲି ମାର୍କେଟକୁ।
ତ ଫାଷ୍ଟ ଆମେ ଟିକେ ପଳେଇ ଆସିଥିଲୁ 99 ମାର୍କେଟକୁ, ଯେଉଁଟାକି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି 99ରେ। ଆପଣମାନଙ୍କୁ କେଉଁଠି ବି ଗଲେ ମିଳିବନି ଏତେ ଭଲ ଭଲ ଜିନିଷ। ତ ଆମେ ସେଇଠୁ କିଛିଟା ଜିନିଷ ଆଣିଥିଲୁ, ଯେଉଁଟାକି ମୋର ପାଣି ବୋଟଲ ଆଣିଥିଲି, ଆଉ ସେ ଗୋଡ଼ ପା ପୋଛା ସବୁ ଆଣିଥିଲି, କାଚ ପ୍ଲେଟ୍ ହେରିକା ସବୁ ଆଣିଥିଲି, ବହୁତ ସାରା ଜିନିଷ ଆମେ ସବୁ ଆଣିଥିଲୁ। ତ 99ରୁ ଆସିକି ଆମେ ଟିକେ ମସଲା ଘୁଗୁନି ଖାଇଥିଲୁ, ଯେଉଁଟାର ଟେଷ୍ଟ ୱାଓ, ବହୁତ ହି ବଢ଼ିଆ ଥିଲା। ତ ମସଲା ଘୁଗୁନି ଆମେ ଟିକେ ଖାଇଲୁ। କେତେ ଦିନରୁ ଭାବିଥିଲୁ ଖାଇବୁ ବୋଲିକି, ଯେଉଁଟାକି ସମୟ ମିଳୁନଥିଲା ଖାଇବାକୁ, ତ ସେଦିନ ଆମେ ଖାଇଥିଲୁ। ତ ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଘରକୁ ବାହାରିଥିଲି, ଯେଉଁଟାକି ଆମ ଘରେ ଆଜି ଅଷ୍ଟପ୍ରହରୀ ହେଉଛି। ତ ସେଥିଲାଗି ମୁଁ ଘରକୁ ବାହାରିଥିଲି, ଯାଉଥିଲି। ମୁଁ ନିଜେ ହିଁ ଗାଡ଼ି ଚଲେଇକି ଯାଉଥିଲି। ତ ଅଧଘଣ୍ଟେ ଗାଡ଼ି ଚଲେଇ ସାରିବା ପରେ ମୁଁ ଆସିକି ମୋ ଘରେ ପହଞ୍ଚିଗଲି। ତ ପହଞ୍ଚି ସାରିଲା ପରେ ଏତେ ଜୋରରେ ଖରା ହେଉଥିଲା, ଯେଉଁଟାକି ମୋତେ ଭାରି ଜୋରରେ ଗରମ ଲାଗୁଥିଲା। ତ ମୁଁ ଏଠି ଟିକେ ତରଭୁଜ ଖାଇଥିଲି। ବୋଉ ଜାଣିଛି ଯେହେତୁ ମୁଁ ଆସିବି ବୋଲିକି, ମୋର ତରଭୁଜ ବହୁତ ପସନ୍ଦ, ସେଥିଲାଗି ସେ ମୋ ପାଇଁ ଆଗ ତରଭୁଜ କାଟି ଦେଇକି ରଖିଦେଇଥିଲା। ସୋ ମୁଁ ଏଠି ତରଭୁଜ ଟିକେ ଖାଉଥିଲି। ବଢ଼ିଆ ଟେଷ୍ଟ ହିଁ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟ। ତ ତରଭୁଜ ଖାଇସାରିଲା ପରେ ମୁଁ ଆସିଥିଲି କିଚେନ୍ ରୁମ୍କୁ ଟିକେ ରୋଷେଇ କରିବାକୁ, ଯେଉଁଟାକି ବୋଉ ସବୁ ରୋଷେଇବାସ କରିଦେଇଥିଲା, ଆଉ ଖାଲି ଲାଷ୍ଟରେ କୋବି ତରକାରୀ ଥିଲା। ତ ମୁଁ ସେଇଦିନ ବୋଉକୁ କହିଥିଲି ଯେ ମୁଁ କୋବି ତରକାରୀ ହିଁ ମୁଁ ନିଜେ କରିବି ବୋଲିକି। ସେ ମୋତେ ସବୁ ବତେଇଦେଲା, ମାନେ କେମିତି କୋବିକି ଭାଜନ୍ତି, ତାପରେ ମସଲା କେମିତି କ'ଣ ପକାନ୍ତି, ଏସବୁ ସେ କହିଦେଇଥିଲା। ତ ମୁଁ କୋବି ତରକାରୀ କରିଥିଲି। ଆଉ ସେଠି ବହୁତ ହି ସାଉଣ୍ଡ ଶୁଭୁଥିଲା, ଯେହେତୁ ଆମ ଘର ସାମ୍ନାରେ ଅଷ୍ଟପ୍ରହରୀ ହେଉଥିଲା, ମାଇକ୍ ବାଜୁଥିଲା, ବହୁତ ହି ସାଉଣ୍ଡ ଶୁଭୁଥିଲା। ସେଥିଲାଗି ମୁଁ ଓରିଜିନାଲ୍ ଭଲ୍ୟୁମ୍ କିଛି ବି ହେଲେ ଦେଇନାହିଁ, ତ ମୁଁ ନିଜ ଭଏସ୍ରେ ହିଁ କହୁଛି। ତ ତାପରେ କ'ଣ ନାହିଁ କ'ଣ ସବୁ ପକେଇଛି, ଆଉ ନିଜ ଭଏସ୍ଟା ମୁଁ ଏଇଥିପାଇଁ କାଟି ଦେଇଛି, ବୋଉ ମୋତେ ପାଟି କରିଥିଲା, ତାପରେ ଏଇଟା ପକା, ତାପରେ ଏଇଟା ପକା, ଭୁଲ ଭାଲ କଲି। ଆଉ ହଁ, ଟିକେ ଭଜା ଟିକେ ବି ଜଷ୍ଟ ପୋଡ଼ି ଯାଇଥିଲା, ସେଇଟା ବି ମୁଁ କହିନି ଆପଣମାନଙ୍କୁ। ତ ଟେଷ୍ଟ ଭଲ ଲାଗିଥିଲା ତରକାରୀ। ଘରେ ବାପା, ଭାଇ, ବୋଉ ସମସ୍ତେ ଖାଇଥିଲେ, କହିଥିଲେ ଯେ ଭଲ ଲାଗୁଥିଲା ବୋଲିକି।
ରୋଷେଇ କରିସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟାବେଳ ହେଇଯାଇଛି, ଯେଉଁଟାକି ମୁଁ ବାହାରେ ଯାଇଛି। ଅଷ୍ଟପ୍ରହରୀ ଯେଉଁ ଆମର ହେଉଥିଲା, ତ ସବୁ ଗେଷ୍ଟ ମାନେ ଆସିଥିଲେ ଆଉ ଏତେ ଜୋରେ ଗରମ ହେଉଥିଲା, ସେଥିଲାଗି ମୋ ମେକଅପ୍ ତ ପୁରା ବିଲକୁଲ ହିଁ ଯାଇଛି। ଦେଖନ୍ତୁ ମୁଁ କେଉଁଭଳି ଦେଖାଯାଉଛି ଝାଳରେ। ତ ଏଇଟା ହେଉଛି ନେକ୍ସଟ ଡେ। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଏଠି ମୁଁ ଗୋଟେ କମଳା ଗଛ ଲଗେଇଥିଲି, ଛୋଟ କମଳା ଗଛ, ଯେଉଁଟାକି ଖରା ପଡ଼ୁଛି, ବହୁତ କ୍ଲିଅରରେ ଦେଖାଯାଉନାହିଁ। ତ ମୁଁ ବହୁତ ପୂର୍ବରୁ, ମାନେ ତଥାପି ପାଖାପାଖି 4-5 ବର୍ଷ ପୂର୍ବରୁ ମୁଁ ଲଗେଇଥିଲି। ମୋତେ ବହୁତ ହି ଖୁସି ଲାଗୁଛି, ମୁଁ ଯେଉଁ ଗଛଟା ଲଗେଇଥିଲି ସେ ଗଛରେ କମଳା ହେଇଛି। ମାନେ ସେଇଟା ଫୁଲ ଗଛ ଦେହରେ ଜଏଣ୍ଟ ହେଇଯାଇଛି, ଯେଉଁଟାକି ଛୋଟ ଛୋଟ ହେଇଥିଲା, ଏବେ ବହୁତ ହି ବଡ଼ ହେଇଗଲାଣି, ଆହୁରି ବି ସେ ବଡ଼ ହେବ। ତ ମୋତେ ତ ବହୁତ ହି ଖୁସି ଲାଗୁଛି। ମୁଁ ସେଥିଲାଗି ତାର ହିଁ ଗୋଟେ ସ୍ଲିପ୍ ଭିଡ଼ିଓ ନେଇଗଲି। ବହୁତ ହି ଭଲ ଲାଗୁଛି ମୋତେ। ତ ସନ୍ଧ୍ୟାବେଳେ ଅଷ୍ଟପ୍ରହରୀ ନଗର ଚାଲିଲା। ତ ମୋର ସେଦିନ ନାଇଟ୍ ଡ୍ୟୁଟି ଥିଲା, ତ ମୁଁ ହସ୍ପିଟାଲକୁ ଯାଇଥିଲି, କାହିଁକିନା ମୋର ଡ୍ୟୁଟି ଥିଲା। ଅଲରେଡ଼ି ବହୁତ ହି ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ଏକୁଟିଆ ଗାଡ଼ି ନେଇକି ଆସିପାରିଲିନି ନା। ତାପରେ ବୋଉ ଦେହ ବି ଟିକେ ଭଲ ନଥିଲା, ତ ଭାଇ ମୋତେ ସେଥିଲାଗି ମୋ ଗାଡ଼ି ନେଇକି ଭାଇ ମୋତେ ଆସିଲା ଛାଡ଼ିବାକୁ। କହିଲା, ତୁ ଏକୁଟିଆ କ'ଣ ଯିବୁ, ଏତେ ଲେଟ୍ ହେଲାଣି। ପାଖାପାଖି 7ଟା 7:30 ହେଇଯାଇଥିଲା। ତ କହିଲା, ଚାଲ, ମୁଁ ତୋତେ ନେଇକି ଛାଡ଼ିଦେଇକି ଆସୁଛି। ଆଉ ବିଲକୁଲ ବି ଭଲ ଲାଗୁନଥିଲା। ଘରୁ ସମସ୍ତେ କୁଣିଆ କରିକି ବନ୍ଧୁବାନ୍ଧବ ଥିଲେ, ବିଲକୁଲ ଆସିବାକୁ ଇଚ୍ଛା ନଥିଲା। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବ୍ଲଗ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ବହୁତ ହି ସୁନ୍ଦର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you for watching. Love you all. Tata, bye bye.